ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜି ପୁରୁଷଙ୍କ ଜାତକରେ ନବମ ସ୍ଥାନରେ କେଉଁ ଗ୍ରହ ଥିଲେ କି ଫଳ ଦିଏ। ଏଠି ଦେଖନ୍ତୁ, ଏଠି ଲଗ୍ନ ଯେଉଁଠି ଲେଖା ହେଇଥିବ 1, ରାଶି ଚକ୍ରରେ 2, 3 ଏମିତି ଗଣିଯିବେ। 9 ସ୍ଥାନ ଯେଉଁ ଘରେ ପଡ଼ିବ ସେଇଟା ହେଉଛି ନବମ ସ୍ଥାନ ବା ଭାଗ୍ୟ ସ୍ଥାନ। ଏଇ ନବମ ସ୍ଥାନରେ ଏଇ ଘରେ, ଏଇ ଘର ଏଠି ପଡ଼ିପାରେ, ଏଠି ପଡ଼ିପାରେ, ଏଠି ପଡ଼ିପାରେ, ଆପଣ ଜାତକରେ ଯେଉଁଠି ପଡ଼ିପାରେ, ସେଇ ନବମ ସ୍ଥାନରେ ହେଉଛି ଭାଗ୍ୟସ୍ଥାନ। ସେ ଭାଗ୍ୟସ୍ଥାନରେ ଯଦି ରବି ଗ୍ରହ ଥିବ ତାହେଲେ ପୁରୁଷଟି କୁସଙ୍ଗୀ ହେବ, ମାନେ ଖରାପ ସାଙ୍ଗରେ ପଡ଼ିବ, ଖରାପ ସଂସର୍ଗରେ ଆସିବ। ଯଦି ନବମ ସ୍ଥାନରେ ପୁରୁଷଙ୍କର ଚନ୍ଦ୍ର ଥିବ ତାହେଲେ ପୁରୁଷଟି ଧର୍ମାତ୍ମା ହେବ। ଯଦି ନବମ ସ୍ଥାନରେ ମଙ୍ଗଳ ଥିବ ତାହେଲେ ପୁରୁଷଟି ଅନାଚାର ବା ଖରାପ କାମ କରିବ, ଅନ୍ୟାୟ କରିବ। ଯଦି ନବମ ସ୍ଥାନରେ ପୁରୁଷର ବୁଧ ଥିବ ତାହେଲେ ସୁଖୀ ଜୀବନରେ ହେବ, ସାଂସାରିକ ଜୀବନରେ। ଯଦି ଗୁରୁ ବା ବୃହସ୍ପତି ନବମ ସ୍ଥାନରେ ଥିବ ତାହେଲେ ଧର୍ମାତ୍ମା ହେବ। ଯଦି ଶୁକ୍ର ନବମ ସ୍ଥାନରେ ଥିବ ପୁରୁଷଙ୍କର ତାହେଲେ ତପସ୍ୱୀ ହେବ। ଯଦି ଶନି ଥିବ ନବମ ସ୍ଥାନରେ ପୁରୁଷଙ୍କର ତାହେଲେ କୁସ୍ୱଭାବ ହେବ। ଯଦି ନବମ ସ୍ଥାନରେ ପୁରୁଷଙ୍କର ରାହୁ ଥିବ ତାହେଲେ ନିର୍ଦ୍ଧନ ବା ଗରିବ ହେବ। ଯଦି କେତୁ ଥିବ ପୁରୁଷଙ୍କର ନବମ ସ୍ଥାନରେ ତାହେଲେ ପାପୀ ହେବ। ଏକାଧିକ ଗ୍ରହ ଯଦି ଥିବ ତାହେଲେ ଏକାଧିକ ଗ୍ରହର ଫଳକୁ ମିଶାଇକିରି ଜାଣିବାକୁ ଅନୁରୋଧ।